ଶୁଣିବାକୁ
ଗୋଟେ ମାନେ ଏମିତିଆ ବିଶୃଙ୍ଖଳା କାହିଁକି ପରିସ୍ଥିତି ଉପୁଜୁଛି? କାହିଁକି ବିରୋଧ କଲା ପରେ ବି ମାନେ କଣ ବିରୋଧୀ ଦଳର ହକ୍ ନାହିଁ ବିରୋଧ କରିବାର?
ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି ଯେ ବିରୋଧୀ ଦଳରେ ବସି ବସି ଆମକୁ 20-25 ବର୍ଷ ହେଇଗଲାଣି। ଆମେ ସେହିପରି ରାଜ୍ୟର ଇସ୍ୟୁକୁ ନେଇକି ବିଭିନ୍ନ ପ୍ରକାର ସରକାରଙ୍କୁ ଘେରେ। ଯେଉଁ ଇସ୍ୟୁ କି ଆଜି ଆପଣମାନେ ଦେଖୁଥିବେ, ରାଜ୍ୟରେ ବିଭିନ୍ନ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଅନ୍ୟାନ୍ୟ ଅନୀତି ହେଉଛି, ଯେ ବାଚସ୍ପତିଙ୍କ ରୋଲିଂ ମାଗିବା ସହିତ ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ତା ସମାଧାନ କରନ୍ତୁ, ତାର ବୟାନ ରଖନ୍ତୁ ବୋଲି ଆମେ ଦାବି ଜଣେ ଜଣେ ଆସୁଥିଲୁ। ତ ସେ ଉପରେ ଯେଉଁ କଣ୍ଟିନ୍ୟୁ ଆମର ଯେଉଁ ନାରାବାଜି ଚାଲିଥିଲା, ସେହି ସମୟରେ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ଆସି ଆମର ତାରାପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ରମଣ କରିବା ସହିତ ବିଭିନ୍ନ ପ୍ରକାର ଭାଷା ଗାଳି ଗୁଲଜ କରି ଆକ୍ରମଣ କଲେ।
କାହିଁକି ସେମାନେ ଆଇଲେ?
ତ ଯେ ତାରାପ୍ରସାଦ ବାହିନୀପତି ଗୋଟେ ଲଢୁଆ ଲୋକ, ସଂଗ୍ରାମୀ ଲୋକ, ଯେଉଁ ଇସ୍ୟୁକୁ ଧରିବେ ରାଜ୍ୟର ସ୍ୱାର୍ଥ ପାଇଁ, ତାଙ୍କେ କଣ୍ଟିନ୍ୟୁ ତା ଉପରେ ନାରାବାଜି କଣ୍ଟିନ୍ୟୁ କରିଥାଉଛନ୍ତି ଏବଂ ତାଙ୍କୁ ଡରିକି ଆସିକି ଆଟାକ୍ କରିକି ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଯେଉଁ ଆଟାକ୍ କଲେ, ଯେ ବାଚସ୍ପତି ଯଦି କ'ଣ ନିଷ୍ପତ୍ତି ନେଇକି ଗୋଟେ ତାରାପ୍ରସାଦ ବାହିନୀପତିକି ଯେତେବେଳେ 7 ଦିନ ପାଇଁ ସସ୍ପେଣ୍ଡ କଲେ, ମୁଁ ପଚାରିବା କଥା ବାଚସ୍ପତିଙ୍କୁ, ଯେଉଁମାନେ ବେଲ୍କୁ ଆସିକି ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଆକ୍ରମଣ କଲେ, ତାଙ୍କ ପ୍ରତି କାହିଁକି ଆକ୍ସନ୍ ନେଉନାହାନ୍ତି? ତାଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? ଆପଣ ଭିଜୁଆଲ ଦେଖନ୍ତୁ, ଯେଉଁ ପ୍ରକାର ଠେଲା ପେଲା କରିକି ଆକ୍ରମଣ କଲେ, ଗାଳି ଗୁଲଜ କଲେ, ସେମାନଙ୍କୁ କାହିଁକି ସସ୍ପେଣ୍ଡ କରୁନାହାନ୍ତି? ଯାହାଦ୍ୱାରା ଏ ବଡ଼ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ବାଚସ୍ପତିଙ୍କୁ ମଧ୍ୟ ଏହିପରି ନିଷ୍ପତ୍ତିକୁ ବିରୋଧ କରୁଛୁ, ନିନ୍ଦା କରୁଛୁ।
କାହିଁକି ନେଲେନି? କଣ ତାଙ୍କ ନିଜ ଦଳର ସରକାରୀ
ସରକାରୀ ଦଳର ବିଧାୟକ ମାନେ, ସରକାରୀ ଦଳର ବାଚସ୍ପତି କ'ଣ ତାଙ୍କ ଆୟତରେ ଅଛନ୍ତି? ବିଭିନ୍ନ ପ୍ରକାର ଡାଇରେକ୍ସନକୁ ଅନେଇକି ଥାଉଛନ୍ତି, ଯାହା ନିଷ୍ପତ୍ତି ନେବେ ତାଙ୍କେ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା।